ଆମେରିକାରେ ବରଫପାତର ପ୍ରକୋପ। ପ୍ରବଳ ବରଫ ଝଡ଼ରେ ବୁଡ଼ିଲା ନ୍ୟୁୟର୍କ, ନ୍ୟୁଜର୍ସି, କନେକ୍ଟିକଟ୍। 9.1 ଇଞ୍ଚର ବରଫପାତ ପରେ ନ୍ୟୁଜର୍ସିରେ ଜରୁରୀକାଳୀନ ସ୍ଥିତି ଜାରି ହୋଇଛି। ପୂର୍ବ ଆମେରିକାର ବିଭିନ୍ନ ସହରରେ ବରଫ ଝଡ଼ ଓ ବରଫପାତରେ ଜନଜୀବନ ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ଖ୍ରୀଷ୍ଟମାସ ପରେ ଯାତ୍ରା କରୁଥିବା ବିମାନ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରବଳ ବରଫ ଝଡ଼ ପାଇଁ ନ୍ୟୁୟର୍କରୁ 3000ରୁ ଅଧିକ ବିମାନର ଉଡ଼ାଣ ବାତିଲ କିମ୍ବା ବିଳମ୍ବିତ ହୋଇଛି। ସ୍ଥିତି ଭୟଙ୍କର ଥିବାରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ନ୍ୟୁୟର୍କବାସୀଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ଗଭର୍ଣ୍ଣର କ୍ୟାଥି ହୋଚୁଲ। ବରଫ ଝଡ଼ ସମୟରେ ଆବଶ୍ୟକ ସୁରକ୍ଷିତ ପଦକ୍ଷେପ ଗ୍ରହଣ କରିବାକୁ ସେ ନ୍ୟୁୟର୍କବାସୀଙ୍କୁ ଅପିଲ କରିଛନ୍ତି। 2022 ପରେ ନ୍ୟୁୟର୍କରେ ସର୍ବାଧିକ ବରଫପାତ ହୋଇଥିବା ୟୁଏସ୍ ନ୍ୟାସନାଲ ୱେଦର ସର୍ଭିସେସ୍ ପକ୍ଷରୁ କୁହାଯାଇଛି।